ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଯେନ୍ତାକି ଆଜି ଜାଣିଛନ୍ ଆପଣମାନେ, ଆଜି ତିଜ ବ୍ରତ ଏ, ଆଉ ଯେନ୍ଟାକି ଅଧେ ଲୋକ ବାଲି ତୃତୀୟା ବୋଲି କହେସନ୍। ଆଉ କିଛି ଦିନ ଆଗରୁ ନାଇଁ କହୁଥିଲି କେଁ ଯେ ବାଲି ତୃତୀୟା ଉପାସ ଆମର ଘରେ ଅଛେ ଆଉ ମୁଇଁ ବି କରସି ବୋଲିକିରି। ଆମର୍ ଘରକେ ହିଁ କରି ଆସନ୍ ସମସ୍ତେ। ତ ସେଟା ବି ଟିକେ ଟିକେ କରି ଆପଣମାନଙ୍କୁ ଦେଖାମି। ଆଉ ହେନ୍ତିକିରି ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହୁନ୍। ଚାଲୁନ୍, ବ୍ଲଗ୍ଟା ଇନୁ କଣ୍ଟିନ୍ୟୁ କର୍ମା। ଆଉ ଇଟା ନିକେଁ ଆକ୍ଚୁଆଲି ମୁଇଁ ବ୍ଲଗ୍ଟା ଇହାଚିନି ହିଁ ଆରମ୍ଭ କରିଛେଁ। ଆଉ ବାଜିଗଲାନ କେତେ ଗା, 4 ବାଜିଗଲାନ। ଆଉ ଦୁହି ଲୋକ ଏଇଟା ଟିକେ ବାହାରିଛୁ ମାର୍କେଟ। ଆସିଲେ ଫେର୍ ପୂଜା ବିଧି ସବୁ ଅଛେ ତାଲି, ଆଉ ସେଟା ବି ଦେଖାମି ଟିକେ ଟିକେ। ଆଉ କାଲ୍କେ ଫେର୍ ବୁଧେଇ ଓଷା ଅଛେ। ବେଲେ ଇ ଭିତରେ ନିକେଁ ସେ ଯେନ୍ ଭାବର ବନ୍ଧନ, ଯେନ୍ ଆମର୍ ଗୋଟେ ମୁଭି ଆସିଲା ନୂଆଟା, ସେଟା କାଲ୍ ରିଲିଜ୍ ହେଇ ସାରିଛେ। ମୁଇଁ ଆପଣମାନଙ୍କୁ ସେଟା ବି ଟିକେ ଟିକେ କରି ଯେନ୍ ମୋର୍ ଭିଡ଼ିଓରେ ଦେଖାଲି ମୋର୍ ବ୍ଲଗ୍ରେ। ବେଲେ ଇ ଯେନ୍ ମୁଇଁ ଯେନ୍ ବ୍ଲଗ୍ଟା ଇହାଚିନି ଷ୍ଟାର୍ଟ କଲି, ଇଟାକେ ଆଉ ବୁଧେଇ ପୂଜା, ଗଣେଶ ପୂଜା ଇ ଭିଡ଼ିଓରେ ଏକା ମୁଇଁ ଆପଣମାନଙ୍କୁ ସବୁ ଦେଖାମି ଯେ ଆମର୍ ଘରେ କେନ୍ତି ଗଣେଶ ପୂଜା କର୍ମା, କେନ୍ତି କରି ତିଜ ବ୍ରତ କର୍ମା, କେନ୍ତି କରି ଯେନ୍ଟାକି ବେଲ ତୃତୀୟା କହୁଛେଁ, ଆଉ ବୁଧେଇ ଓଷା ସବୁକେ ଆପଣମାନେ ଏନ୍ଜୟ କରିପାରବେ, ସବୁ ପୁରା ଦର୍ଶନ କରିପାରବେ, ଦେଖିପାରବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଁ ଯିମା ମାର୍କେଟକେ। ମାର୍କେଟରେ ମୋର୍ କିଛି କାମ ଅଛେ। ଆଉ ନୂଆଖାଇ ହାଟ ବାଟ ବି ଟିକେ ଟିକେ ଲାଗି ବସଲାନ। ହୋତା ଆଜ୍ଞା ଆଣିଛନ୍ କିଛି ମାର୍କେଟ ଆଉ କରିକିନା, ଆଉ ଫେର୍ ମତେ ଯିବାର୍କେ ପଡ଼ବା। ବେଲେ କାଁ କାଟା ପାସି ପୁସା ଦେଇଛୁଁ, ତ ଫେର୍ ଯିମି ଇହାଚିନି ଘିନି ବିକି। ଇଟା ଆମେ ପଲେଇ ଆଇଲୁନ ପେଟ୍ରୋଲ ଟାଙ୍କି ତକ୍। ଆଉ ହୋତା ଆଜ୍ଞା ଭରୁଛନ୍ ପେଟ୍ରୋଲ। ମୁଇଁ ଟିକେ ୱେଟ୍ କରିଛେଁ ତାହାଙ୍କୁ, ସେ ଆସିଲେ କି ଏକା ସାଙ୍ଗେ ଫେର୍ ଯିମୁ। ଆଉ ଇଟା ତ ପୁରା ଭିଡ଼ ଭାଡ଼ କେତନି କେତେ ଅଛେ। ଯିମା ଯେ ମାର୍କେଟ, ଆପଣମାନେ ବି ଦେଖିବେ ବଲାଙ୍ଗୀରର ମାର୍କେଟ ପୁରା ନୂଆଖାଇ ଲାଗି କେତେ ଭିଡ଼ ଭାଡ଼ ଅଛେ, ସେଟା ବି ଆପଣମାନଙ୍କୁ ଦେଖାମି। ଇଟା ଆସିଛୁଁ ଟିକେ ଶାଢ଼ୀ ଦୁକାନକେ, ଶାଢ଼ୀ ଟିକେ ଘିନବାର୍ ଥିଲା ବୋଲିକିରି। ଆଉ ଭିଡ଼ ଭାଡ଼ ଅଛନ୍, ହେଥିର୍ଲାଗି ମୁଇଁ ପହେଲା ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି। ଚାଲୁନ୍ ଦେଖମା ପହେଲା କେନ୍ତା କେନ୍ତା ଶାଢ଼ୀ ଅଛେ କାଣା ଯେ।
ଦିଅଟା ଭରଟା।
ହେଇଗଲା ଶାଢ଼ୀ କିନା। ଆକ୍ଚୁଆଲି ମୋର୍ ଲାଗି ନି, ଇଟା ସେ ମାଉସୀ ଲାଗି ଶାଢ଼ୀ ଘିନବାର୍ ଥିଲା, ହେଥିର୍ ଲାଗି ଆସିଥିଲି। ତ ମୋର୍ ଶାଢ଼ୀ ଘିନା ଘିନି ସରିଗଲା। ବାଲି ତୃତୀୟାର ଅଢ଼ିଆ ଲାଗି ମତେ ଚୁଡ଼ି ଟିକେ ଘିନବାର୍ ଅଛେ। ବେଲେ ଯିମା, ଚୁଡ଼ି ଟିକେ ଘିନମା।
ଭିଡ଼ ଆଜି ବହୁତ ଅଛେ ହୋ।
ନୂଆଖାଇ ଲାଗି ବହୁତ ଭିଡ଼ ରହେବା।
ହଁ ପରେ।
ୟାନି ମାର୍କେଟ ଯିମା କି ନାଇଁ ଯାଉଁ ଫେର୍?
ଦେଖମା କାଣା ନେମା କେଁ କି ମୁଇଁ ଆଇବି।
କଦଳୀ ଟିକେ ନେମି ନା ପୂଜାର ଲାଗି।
ହଁ, କଦଳୀ ଟିକେ ନେଇଯିମା, ଆର୍ କାଣା ନେମା? କିଛି ନାଇଁ।
ଆଉ ସାରୁ ସୁରା ସବୁ କାଲକେ ନେବା।
ମୁଇଁ ଉପର ବେଲା ଦେଖମି, ଆଉ ଟିକେ ଗଲେ ଛାଡ଼ିକି ଆଇମି।
ଫେର୍ ମତେ ଛାଡ଼ିକିରି ଆସ ଫେର୍। ଆଇଲେ ଯିବ।
ହୁଁ।
ନା କାଣା କହୁଛ? କାଲକେ ଆଇବ ଫେର୍?
ଦେଖମି, ସନତ ଯଦି ଆଇବେ ବୋଲେ ତାଙ୍କ ସାଙ୍ଗେ ଆଇମି।
ଦେଖୁଛ, ଭିଡ଼ କମ୍ ତ ହେଇଛି।
ଭିଡ଼ ତ ଏନ୍ତା କାଲି ବି ରହେବା।
ହଁ ଯେ, କାଲକେ ଆଇବ ବୋଲଛେଁ। ଯାହା ହାଟ ଆନବାର କଥା, ମତେ ଖାଲି କଦଳୀ ଟିକେ ଆଣିଦେବ।
ଚୁଡ଼ା ଘିନି ସାରିଲି ଆଉ ଇହାଦେ ପୁରା ସାମ୍ନାରେ ଏକା ଗୋଟେ ଫେନ୍ସି ଷ୍ଟୋର୍ ବି ଅଛି ବୋଲେ ହେଥିର୍ଲାଗି ସେନ୍କେ ପଲେଇ ଆଇଲି। ଆଉ ମତେ ଚୁଡ଼ି ଚୁଡ଼ା ବି ନେବାର୍ ଥିଲା ଓଡ଼ିଆର୍ ଲାଗି, ଯେନ୍ଟାକି ଆମର୍ ତିଜନ୍ ବ୍ରତରେ ଦିଆ ହେସି ତାର୍ ବାସି ଦିନ। ତ ଏଇଟା ଚୁଡ଼ି ଚୁଡ଼ା ଘିନୁଛେଁ ଫେନ୍ସି ଷ୍ଟୋର୍ରେ। ଆଉ ଚୁଡ଼ି ଚୁଡ଼ା ଘିନି ସାରିଲେ ଫିର୍ ଯିମା ଆଗ୍କେ, ଘରକେ ଯିମା ଆଉ କେନ୍କେ ଯିମା। ଆଉ ଆଜ ତ ପୁରା ମାର୍କେଟ ବହୁତ ଭିଡ଼ ଭାଡ଼। ହେଟା ଏମିତି କହୁଥିଲି ଯେ କାଲ୍କି ଫେର୍ ଆଇବ ନା ଆଉ ବେଲବୁଡ଼ିଆ ନି ଆସନ ବୋଲିକିରି। ହଁ, ଟିକେ ଦେଖିଦେରେ ମା, ଖାଲି ନି ଭାଙ୍ଗି ଯିବା।
କାଁ ହେଲା? ଭଲଟା। ଗୁଟେ ନ ଆନ, ଗୁଟେ ଗୁଟେ। ହେଡ଼େଟେ କାଁ ହେବା ଆଉ?
କାଣା ନେବ ବୋଲି ଉତରି ପଡ଼ଲା?
ବୁନ୍ଦି, ବୁନ୍ଦି।
ବୁନ୍ଦି ନେମା?
ନେଇ ତ।
ବେଲେ ନାଇଁ, ସେମାନେ ଭଡ଼ା ଦେଇଛନ୍ ସେ ଘର୍ ମାନେ ବନଉଥିଲେ।
ସେ ସୀତାଫଳ। ଆଉ ଗୋଟେ କାଣା ଚଢ଼ାମି ବୋଲୁଥିଲ?
ଡାଲି ସବୁ କାହିଁ? ହଁ, ଡାଲି ବସେଇବ। କଦଳୀ ଚଢ଼େଇ ଦିଅ, କଦଳୀ ଗୋଟେ ଭୋଗ ଦେଇଦେବ।
ମତେ ଫୁଲ ଟିକେ ତମ ସାମନେ।
ଟିକେ ମିନିଟ୍, ସମସ୍ତେ
ଫୁଲ।
ହେଲେ ଦିଅ, ପହଲେ ଚଢ଼େଇ ଦେସି।
ମୋର ମୋବାଇଲ ପକେଇଦେଲି, ଏକା କରିବି।
ଦୁବ ଦେଲା ନା ଭାଇ? ଦୁବ ନି ଦରକାର ଦେମାର ଏଟା ସବୁ। ମୋର ଟିକେ ବି ଦୁବ ଜିନିଷ ଥିବା ନାହିଁ।
ଧୂପକାଠି ବେଶୀ ବେଶୀ। ଦେଖ ତ, ହେଠି ହେବା ଛୋଟ ଛୋଟ ତୁଳସୀ ଗଛ ବୁଝୁଛି।
ହଁ।
ସେଇଟା ଦେଲା ଦୁବ କେ ଦେଇଦିଅ।
ଦୁବ ଦେମା।
ଦେଇଦିଅ। ଭୋଗ ଲଗାମ।
ଆଗରେ ସେ ଦୁବ ତ।
ପୂଜା ଖାଲି। ଆଉ ଏମିତି ବାଲି ହେରିକା ସେମିତି ନାହିଁ।
ନାଇଁ, ଏଇଟା ଶିବ ପୂଜା କି?
ଶିବ ପୂଜା ଯେ ସେଇଟା ଆମେ ପୋଖରୀଠି ଯୋଉ ଗାଧେଇ ଯିବୁ, ସେଠି ଗୋଟେ, ହଁ, ସେଠି ଗୋଟେ ଥିବ। ଆଉ ଏମିତି ସାଧା ପୁରା ଏମିତି କୋଠି କଟା ହେଇଥିବ, ସେଇଠି ଠାକୁର, ସେଇଠି ଭୋଗଟା ଥୁଆ ହବ।
ବୋଲୁଛ।
7:30 ହେଇଗଲାନ ଫ୍ରେଣ୍ଡସ୍, ଆଉ ଇଟା ହାଚିନି ଆମେ ବସିଛୁ ସମସ୍ତେ ପୂଜା କରି। ଆଉ ପୂଜା ସବୁ ତ ପୂଜା କରବାର କଥା କରିଦେଲୁନ, ଖାଲି ଆଜି ବସିକିରି କଥା ନି ପଡ଼ମୁ। ତ ଇଟା ହଉଛେ ବାଲିତୃତୀୟା, ଯେନ୍ଟା କହେସନ୍ ଗଣେଶ ପୂଜା আগର ଦିନ ପଡ଼୍ସି ତିଜ ବ୍ରତ। ଆଉ ସମସ୍ତେ ସବୁ ସଧବା ନାରୀ ମାନେ ଏଇଟା ସ୍ୱାମୀ ମାନଙ୍କର ଲାଗି କରସନ୍। ଏଇଟା ପୁରା ନିର୍ଜଳା ଉପାସ। ଆଉ ଯେନ୍ତା ପୁରା ସାବିତ୍ରୀ ମାସରେ ଆମେ ନୂଆଟା ପିନ୍ଧିକିରି କରସୁଁ, ସମସ୍ତେ ଏଇ ପୂଜାରେ ବି ହେନ୍ତା ହେସି। ଆମେ ନୂଆଟା ପିନ୍ଧସୁଁ। ଆଉ ଶିବ ପାର୍ବତୀ, ମାନେ ପାର୍ବତୀ କରିଥିଲେ ଶିବଙ୍କୁ ପାଇବାର୍ ଲାଗି ବେଲେ ସ୍ୱାମୀଙ୍କ ଲାଗି ଏଇଟା ନିର୍ଜଳ ଉପାସ ଲାଗି କରସୁଁ ଆମେ ସମସ୍ତେ ସଧବା ନାରୀ ମାନେ ହିଁ କରବାର୍ କଥା। ଆଉ ସମସ୍ତେ ଯେନ୍ତା ତାମାନେ ସଧବା ନାରୀ ଅଳତା ଲଗାବା, ନୂଆ ଚୁଡ଼ି, ସିନ୍ଦୁର ଆଉ ଶାଢ଼ୀ ପିନ୍ଧିକିରି ଆମେ ଏଇ ଉପାସଟା କରସୁଁ। ଆଉ ଏନ୍ତା ଶିବ ପାର୍ବତୀ ପୂଜା ଯେନ୍ଟାକି ପାର୍ବତୀ କରିଥିଲେ ବେଲେ ବାଲି ଲିଙ୍ଗ ଗଢ଼ିକିରି ସେଟା ବି କରାଯାଏସି। ତ ଆହାଚିନି ସମସ୍ତେ ଏଇଟା ବସିଛୁ ଆଉ କଥା ନି ପଢ଼ମୁ। ତ ପୂଜା ତ କଲା ବେଲେ ମୁଇଁ ଆଉ ଆପଣମାନଙ୍କର ସାଙ୍ଗେ କଥା ନେଇ ପାରେ ବେଲେ ହେଥିଲାଗି ଭାବିଲି କି ଆଗନୁ ଟିକେ କଥା ହେଇଯାଇସି ବୋଲିକିରି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଚାଲୁ ପୂଜା କରି ବସସୁଁ, ତାପରେ କଥା ହେମା।
ନାହିଁ ଭରସା ଚାହିଁ ଅବାରେ ତ୍ରିନେତ୍ରେ ଯାଉ ମୋର ଦୁର୍ଦଶା। ଟଳି ପ୍ରାୟ ଚିତ୍ତେ ମଣିଲେ ନିଶ୍ଚେ ହୋଇବି ନାଶ। ଜୀବ ଛାଡ଼ିଗଲେ ତନୁରୁ ନିନ୍ଦା ହେବ ତ୍ରିଦୋଷ। ଯମ କାଇଲ ତ୍ରିଶୂଳକୁ ଧରି ଦକ୍ଷିଣ କର। ଟଳି ପଡ଼ିଲାଣି ଧରାରେ ଟେକି ରଖ ଈଶ୍ୱର। ଠକ ନୁହେଁ ସତ କହୁଛି ଘେନ ମୋର।
ପୂଜା ବିଧି ଆମର ସରିଗଲାନ, ସମସ୍ତେ ଗଲେନ, ଖାଲି ଗୁଟେ ବନି ବସିଛନ୍, ସେ ଭାଇ ଗୁଟେ ନେଇ ଆଇବେ ବୋଲିକି ନାଇଁ ଯିବାର୍ ତାଲି। ଆଉ ଇଟା ନିକେ ତାର୍ ଆର ଦିନ ଯାକି ବ୍ରାହ୍ମଣକେ ଆମେ ଅଢ଼ିଆ ଉଢ଼ି ଦେସୁଁ, ସଦବା ସଜ ଯେନ୍ଟା ଥିସି, ଆଉ ସ୍ୱାମୀମାନଙ୍କର ଗୋଡ଼ ଧୋଇକିରି ତାପରେ ପାଏନ୍ ପିଇସୁଁ। ତ ଇ ଉପାସଟା ଏନ୍ତେ ହିଁ କରସନ୍। ତ ଚାଲୁନ୍, ଫେର୍ ଅଛେ କାଲିକା ଗଣେଶ ପୂଜା, ବୁଧେଇ ଉଷା, ଫେର୍ ଏନ୍ତାକି ଟିକେ ଟିକେ କରି ଦେଖାମି, ଯେନ୍ ଯେନ୍ଟା ବି ଆମର୍ ଘରେ ହେସି ସବୁ ଦେଖାସି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏନୁ ରଖୁଛେଁ, ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକିରି। କିନ୍ତୁ ହଁ, ହେଠି କହୁଛେଁ, ମଝିନୁ ଏଣ୍ଡ କରୁଛେଁ, କାହିଁକି ରାତ ହେଇଗଲାନ ବୋଲିକିରି କହିଦଉଛେଁ, କିନ୍ତୁ ଏଇ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କର୍ମା, କାଲିର ପୂଜା ବିଧି ଫେର୍ ଦେଖାମା। ଆଉ ତାର୍ ସାଙ୍ଗେ ଫେର୍ ତ ଆଗକେ ଅଛେ ଯେନ୍ଟାକି ଆମର୍ ବଡ଼ଖା ତିହାର ନୂଆଖାଇ, ସେଥିର୍ ବି ମଜା ନେମା।
ନାନା ଗୋତ୍ରେଭ୍ୟୋ ବ୍ରାହ୍ମଣେଭ୍ୟୋ ନାନା ବେଦନାନ ଶାଖା ଶାଖୀ ଧାମଦେଭ୍ୟୋ ହଂ ତସ୍ୟ ଗୋତ୍ରଟା କାଣା?
ଗୌତମ, ଧର ଗୌତମ।
ଧର ଗୌତମ ଗୋତ୍ରଣାହଂ ତସ୍ୟ ତୁମ ନାଟା ରୋଜିସ୍ମିତା ଦେବ୍ୟାହଂ ତସ୍ୟ ଏତଦ୍ବ୍ରତେନାହଂ ତସ୍ୟ ବାଲଦ୍ରିତା ବିହିତଂ ତିଜବ୍ରତ ବିହିତଂ ତସ୍ୟ ଇହ ଜନ୍ମନି ସପ୍ତଦୀପ୍तं ଜନ୍ମନି ନହଂ ତସ୍ୟ ମନୋବାଞ୍ଛିତ ପ୍ରାପ୍ତାର୍ଥଂ ତସ୍ୟ ଜୟ ପତିପୁତ୍ର ସୌଭାଗ୍ୟଦ ପ୍ରାପ୍ତାର୍ଥେ ତସ୍ୟ ବାଲିଦ୍ରିତା ବିହିତଂ ତିଜବ୍ରତ ବିହିତଂ ବ୍ରାହ୍ମଣ ଭୋଜନାର୍ଥେ ତସ୍ୟ ବ୍ରାହ୍ମଣ ଭୋଜ୍ୟାନି ପ୍ରଜାବଦେବତାନି ସଦକ୍ଷିଣା ସହିତଂ ବ୍ରାହ୍ମଣାୟ ତୁଭ୍ୟମହଂ ସମର୍ପତେ ବ୍ରାହ୍ମଣାୟ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଦେଖୁନ୍, ଏଇଟା ମୁଇଁ ପୂଜା ପାଠ ସାରିଦେଲିନ। ଆଉ ଆଏଜ୍ ହଉଛେ ଗଣେଶ ପୂଜା, ଆପଣମାନେ ଜାଣିଛନ୍। ଆଉ ଗଣେଶ ଆମେ ସେ ଯେନ୍ ମାଟିର୍ ମୂର୍ତ୍ତି ହେଟା ନି ଆନୁ, କାହେଲେ କି ଆମର୍ ଘରେ ପିତ୍ତଳ ମୂର୍ତ୍ତି ଅଛନ୍ ବେଲେ ମୁଇଁ ପିତ୍ତଳ ମୂର୍ତ୍ତି ହିଁ ବସାସି।
ମୋର୍ ଗଣେଶ କେନ୍ତା ସୁନ୍ଦର ଦିଶୁଛନ୍। ଆଉ ଆଜି ଫେର୍ ହଉଛେ ବୁଧେଇ ଓଷା ବେଲେ ସବୁଦିନ ଲେଖେନ୍, ସବୁ ପାଲି ଲେଖେନ୍ ଆଜି 3 ନମ୍ବର ପାଲି। ଆଉ ବୁଧେଇ ପୂଜା ବି କରିସାରିଲିନ, ଘରର ପୂଜା, ବୁଧେଇ ପୂଜା ଆଉ ଗଣେଶ ପୂଜା ସବୁ ସାରି ସୁରା ଦେଲି ଏଇଟା ହାଚିନି। ଆଜ୍ ଫେର୍ ମନ୍ଦାର ଫୁଲ ନାଇଁନ ବୋଲିକିରି ମୋର୍ ମା ଟିକେ ମେଲା ମେଲା ବି ଦିଶୁଛନ୍। ସେଥର ଥିଲେ ପୁରା ମନ୍ଦାର ଫୁଲ ଯେ ସରସରାନୁ ମଖେଇ ଆଣିଥିଲି। ସକାଳୁ ସକାଳୁ ପୂଜା ପାଠ ସିନେ ସରିଗଲା ଫ୍ରେଣ୍ଡସ୍। ଏଇଟା ଅଛେ ମହାପୁରୁ ଘରେ। ଆଉ ପୂଜା ପାଠ ସିନେ ସରିଯାଇଛି ଫ୍ରେଣ୍ଡସ୍। ଆଉ କାଲି ଅଛି ନୂଆଖାଇ ବେଲେ ନୂଆଖାଇ ଲାଗି ଦୁନିଆ ଯେକିରି କାମ ମୋର୍ ପଡ଼ିଛେ। ତ ଯେଉଁ ଫେର୍ ମୋର୍ କାମ ବୁତାରେ ମୁଇଁ ଲାଗି ପଡ଼୍ସି, କାହେଲେ କି ନୂଆଖାଇ ଲାଗି ମୋତେ ସବୁ ସଜବାଜ ଫେର୍ କରବାର୍ ଅଛେ। ତ ହେତ୍କି ବେଲା ଲାଗି ବାଏ ବାଏ।